ଆଚ୍ଛା ସଙ୍ଗଠନ ପକ୍ଷରୁ ନୁଆପୁର ବାତ୍ୟା ଆଶ୍ରୟସ୍ଥଳୀଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଦିନକୁ ଦିନ କରୋନା ଭାଇରସର ଦ୍ୱିତୀୟ ଲହରୀ ତାର କାୟାବିସ୍ତାର କରିବାରେ ଲାଗିଥିବା ସମୟରେ ସାରା ବାଲେଶ୍ୱର ଜିଲ୍ଲାରେ ଏକ ପ୍ରକାର କୋକୁଆଭୟ ଦେଖାଯାଇଛି। ଏଭଳି ଅସମ୍ଭାଳ ପରିସ୍ଥିତିରେ ଆଜି ବାହାନଗା ବ୍ଲକର ନୁଆପୁର ବାତ୍ୟା ଆଶ୍ରୟସ୍ଥଳୀଠାରେ ଆଚ୍ଛା ସଙ୍ଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର କରାଯାଇଥିଲା। ଉକ୍ତ ପଞ୍ଚାୟତର ସରପଞ୍ଚ ମନୋରମା ମଲ୍ଲିକ ଓ ଆଚ୍ଛା ସଙ୍ଗଠନ ପ୍ରଦେଶ ସଭାପତି ବିସ୍ମିତ ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ସଂଗଠନର ମେଡିକାଲ କୋଡିନେଟର ଶ୍ରୀଯୁକ୍ତ ଉଦୟ ଭାନୁ ନାୟକ ଏବଂ ବାହାନଗା ବ୍ଲକ ମିଡିଆ ପ୍ରଭାରୀ ସୌମ୍ୟରଞ୍ଜନ ଦାସ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ସମସ୍ତ ରକ୍ତଦାତାଙ୍କର ନାମ ପଞ୍ଜୀକରଣ କରାଇଥିଲେ। ଆଚ୍ଛା ସଂଗଠନର ବାହାନଗା ବ୍ଲକ ପ୍ରେସିଡେଣ୍ଟ ରତ୍ନାକର ମଲ୍ଲିକ ଓ ଆଚ୍ଛା ସଂଗଠନର ନାରୀ ନେତ୍ରୀ ନନ୍ଦିନୀ ନାୟକଙ୍କ ସମ୍ପୂର୍ଣ୍ଣ ପ୍ରଚେଷ୍ଟାରେ ନୂଆପୁର ଅଞ୍ଚଳର ଯୁବପିଢ଼ିମାନେ ଏକତ୍ରିତ ହୋଇ ଶାନ୍ତିଶୃଙ୍ଖଳା ସହିତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ପ୍ରଥମେ ସାବୁନ ଦ୍ୱାରା ଭଲ ଭାବେ ହାତ ଧୋଇବା ପାଇଁ ପରାମର୍ଶ ଦେବା ସହ ସାନିଟାଇଜରରେ ହାତକୁ ସଫା କରିବା ପାଇଁ ମଧ୍ୟ କହିଥିଲେ। ଏହା ସହ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏହାପରେ ବ୍ଲଡ ବ୍ୟାଙ୍କ ପକ୍ଷରୁ ଆସିଥିବା blood bank officer Doctor Mahesh Biswal, ଦୁଇ ଲ୍ୟାବ୍ ଟେକ୍ନିସିଆନ୍ ଜଗନ୍ନାଥ ପଣ୍ଡା ଓ ଜ୍ୟୋତିଷ ପଣ୍ଡା, ଟାନ୍ ବିନୋଦ ବିହାରୀ ଦାସ ଓ ବିଦ୍ୟାଧର ସାହୁ ପ୍ରଭୃତି ଦୂରତା ରକ୍ଷା କରି ରକ୍ତଦାତାମାନଙ୍କଠାରୁ ରକ୍ତ ଗ୍ରହଣ କରି ବିଶ୍ରାମ ଗୃହରେ ସେମାନଙ୍କୁ ଫଳମୂଳ, ଅଣ୍ଡା ଓ ଲିକ୍ୱିଡ ଜୁସ୍ ପାନ କରିବା ପାଇଁ ପ୍ରଦାନ କରିଥିଲେ। ଆଚ୍ଛା ସଂଗଠନ ବାହାନଗା ବ୍ଲକ ପକ୍ଷରୁ ରତ୍ନାକର ମଲ୍ଲିକ, ସୁଧାକର ମଲ୍ଲିକ, ବିଶ୍ୱଜିତ ନାୟକ, ଉମେଶ ଦାସ, ରତ୍ନାକର ଉମେଶ ଦାସ, ସାଗର ମଲ୍ଲିକ, ଶାଶ୍ୱତ ମଲ୍ଲିକ, ଋତୁପ୍ରକାଶ ମଲ୍ଲିକ, ଦେବେନ୍ଦ୍ର ଦାସ, ସୌମ୍ୟଜିତ ଦାସ, ସୁଜାତା ଜେନା, ରଞ୍ଜିତା ମଲ୍ଲିକ, ଦେବେନ୍ଦ୍ର ରଥ ପ୍ରଭୃତି ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ।
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ପ୍ରଦେଶ ସଭାପତି। ଆଜି ବିଶ୍ୱ ମହାମାରୀ କରୋନା ସମୟରେ ରକ୍ତର ଅଭାବ ସାରା ଦେଶରେ, ରାଜ୍ୟରେ ଦେଖାଯାଇଛି। ଏ ସମୟରେ ବାଲେଶ୍ୱରରେ ମଧ୍ୟ ଦେଖାଯାଇଛି। ବାଲେଶ୍ୱରରେ ସର୍ବାଧିକ 967 ଥାଲାସେମିଆ ରୋଗୀ ଥିବା ସମୟରେ ଆମେ ବିଗତ ଦିନରେ ଥାଲାସେମିଆ ରୋଗୀମାନଙ୍କ ସୁଚିକିତ୍ସା ପାଇଁ, ଉତ୍ତମ ଚିକିତ୍ସା ପାଇଁ ଆମେ ଆନ୍ଦୋଳନ କରିଥିଲୁ। ସେଇଦିନଠୁ ଆମେ ଗୋଟେ ପ୍ରତିଜ୍ଞାବଦ୍ଧ ଅଛୁ, ବାଲେଶ୍ୱରରେ ଯେମିତି କୌଣସି ଥାଲାସେମିଆ ରୋଗୀ ରକ୍ତ ଅଭାବରୁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ଆମେ ବ୍ଲଡ କ୍ୟାମ୍ପ କରୁ। ଏହା ସହ ଆମର ଯେଉଁ ବାହାନଗା ବ୍ଲକରେ ଯେଉଁ ଦାୟିତ୍ୱରେ ଅଛନ୍ତି ଆମ ଆଚ୍ଛା ସଂଗଠନର ରତ୍ନାକର ମଲ୍ଲିକ, ତାଙ୍କ ଘର ମଧ୍ୟ ଏଇ ବାହାନଗା ବ୍ଲକର ନୂଆପୁରରେ। ନୂଆପୁରରେ ସିଏ ଆଜି ବାତ୍ୟା ଆଶ୍ରୟସ୍ଥଳରେ ଗୋଟେ ଭଲ ଆୟୋଜନ କରିଛନ୍ତି ରକ୍ତଦାନ ଶିବିରର। ଏଠିକାର ଯୁବ ବନ୍ଧୁମାନେ ତାଙ୍କୁ ବହୁ ମାତ୍ରାରେ ସହଯୋଗ କରୁଛନ୍ତି। ସରପଞ୍ଚ ମଧ୍ୟ ଏଠାରେ ଆସିଛନ୍ତି, ସରପଞ୍ଚ ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ଏଠିକାର ପ୍ରତିଟି ଯୁବ ବନ୍ଧୁ ସମସ୍ତେ ବିପ୍ଳବୀ, ଯେଉଁଟାକି ଆଚ୍ଛା ସଂଗଠନର ଲକ୍ଷ୍ୟ Action against corruption and helping for helpless association, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ଅସହାୟ ଲୋକକୁ ସାହାଯ୍ୟ କରିବା। ଯାହା ହଉ, ଏଠିକାର ଯୁବପିଢ଼ିମାନଙ୍କ ଭିତରେ ଏଇ ଗୋଟେ ଜୋଶ ମୁଁ ଦେଖିଛି। ନିଶ୍ଚିତ ଏଇ ଜୋଶ ବାଲେଶ୍ୱର ଜିଲ୍ଲାରେ ବାହାନଗା ବ୍ଲକରେ ଗୋଟେ ନିଶ୍ଚିତ ପରିବର୍ତ୍ତନ ଆଣିବ, ଏହା ହିଁ ଆଶା ରଖୁଛି। ଧନ୍ୟବାଦ।
ନୂଆପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋରମା ମଲ୍ଲିକ। ଆଜି ଆମ ନୂଆପୁର ଗ୍ରାମ ପଞ୍ଚାୟତର ନୂଆପୁର ବାତ୍ୟା ଆଶ୍ରୟସ୍ଥଳୀରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଚ୍ଛା ସଂଗଠନ ତରଫରୁ କରାଯାଉଛି, ଯିଏକି ଆମର ରତ୍ନାକର ମଲ୍ଲିକଙ୍କର ପୁଅ ଋତୁରାଜ ମଲ୍ଲିକ, ସେ ଥାଲାସେମିଆ ରୋଗରେ ଆକ୍ରାନ୍ତ। ତାଙ୍କର ମାନେ ସେଇ ଛୋଟ ପିଲାଟି ଏତେ ମାନେ କଷ୍ଟ ଅନୁଭବ କରୁଛି, ସେଥିପାଇଁ ମାନେ ତାଙ୍କ ଜୀବନକୁ ଆମେମାନେ ସମସ୍ତେ ସହାୟତା କରିବା ପାଇଁ ଏଇଟା ଗୋଟେ ଆମର ଛୋଟ ପ୍ରୟାସ। ଏବଂ ଏଠିକାର ଏଇ ପଞ୍ଚାୟତର ପିଲା, ଯୁବ ପିଲା ବହୁତ ଙ୍କର ତାଙ୍କ ସହଯୋଗରେ ଆଜି ଏଇ କାମଟିକୁ ବହୁତ ମାନେ ସୁନ୍ଦର ଭାବରେ ହେଇପାରିଛି। ରକ୍ତଦାନ ମହଦାନ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି ଯେ ଏହି ଯେଉଁ କରୋନା ମହାମାରୀରେ ହସ୍ପିଟାଲରେ ଯେଉଁଭଳି ଭାବରେ ରକ୍ତର ଅଭାବ ହେଇଛି, କିନ୍ତୁ ଆଚ୍ଛା ସଂଗଠନ ତାଙ୍କର ଏଇ ଦୃଢ଼ ପ୍ରଚେଷ୍ଟା ଦ୍ୱାରା ସମସ୍ତଙ୍କର ସହଯୋଗ ସେ କରିପାରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନୂଆପୁର ଗ୍ରାମ ପଞ୍ଚାୟତ ଥାଲାସେମିଆରେ ଯେଉଁ ଶିଶୁମାନେ ପୀଡ଼ିତ ହେଉଛନ୍ତି, ସେମାନଙ୍କର ବ୍ଲଡ଼ ଏତେ ମାତ୍ରାରେ ସର୍ଟ ହେଉଛି, ତାଙ୍କୁ ବ୍ଲଡ଼ ଦେବା ପାଇଁ ମେଡ଼ିକାଲ ବି ମନା କରିଦେଉଛି। ବାଧ୍ୟ ହେଇକି ବିସ୍ମିତ ରଞ୍ଜନ ଦାସ, ଯିଏକି ଆଶା ସଂଗଠନର ସଭାପତି, ତାଙ୍କ ନେତୃତ୍ୱରେ ମଝିରେ ଥରେ ମେଡ଼ିକାଲରେ ଷ୍ଟ୍ରାଇକ୍ କରିଥିଲେ ଏଇ ଡୋନେସନ୍ କ୍ୟାମ୍ପ ପାଇଁ କି ଥାଲାସେମିଆ ରୋଗୀଙ୍କ ପାଇଁ ସ୍ପେଶାଲ କିଛି ମେଡ଼ିକାଲ ଇକ୍ୱିପମେଣ୍ଟ ପାଇଁ। ତ ଆଜି ଆମେ ନୂଆପୁରରେ ଆମର ସରପଞ୍ଚ ଅଛନ୍ତି ଆଉ ଆମର ଆଶାର ସଭାପତି ବି ଅଛନ୍ତି, ସମସ୍ତଙ୍କ ମାଧ୍ୟମ ସହାୟତାରେ ଆଜି ଡୋନେସନ୍ କ୍ୟାମ୍ପ କରୁଛୁ କିଛି ପିଲାଙ୍କୁ ହେଲ୍ପ କରିବା ପାଇଁ।
ନମସ୍କାର, ମୁଁ ରତ୍ନାକର ମଲ୍ଲିକ, ବାହାନଗା ବ୍ଲକ ନୂଆପୁର ପଞ୍ଚାୟତ ତରଫରୁ ମୁଁ ଆଜି ଆଚ୍ଛା ସଂଗଠନ ଅର୍ଗାନାଇଜେସନରେ ମୁଁ ଆଜି ବ୍ଲଡ଼ କ୍ୟାମ୍ପଟିଏ କରିଛି ଏବଂ ମୋତେ ସହଯୋଗ କରିଛନ୍ତି ଆମର ନୁଆପୁର ସରପଞ୍ଚ ମନୋରମା ମଲ୍ଲିକ ଏବଂ ରକଷ୍ଟାର ଏବଂ ଆମର ବଡ଼ ଭାଇ ଗୋବିନ୍ଦା ଏବଂ ମୋର ଛୋଟ ଭାଇ ଶାଶ୍ୱତ ଏବଂ ମୋର ଛୋଟ ଭାଇ ବିଶ୍ୱଜିତ ନାୟକ ଏବଂ ମୋର ପୂଜ୍ୟ ମାଇଁ ନନ୍ଦିନୀ ନାୟକ, ସେ ମୋତେ ବହୁତ ମାତ୍ରାରେ ସହଯୋଗ କରିଛନ୍ତି ଏବଂ ବିସ୍ମିତ ଭାଇ ଏବଂ ମଧ୍ୟ ବହୁତ ଏବଂ ସମସ୍ତ ଯୁବପିଢ଼ି ଏବଂ ଖାସ କରି ଲକି, ମୋର ଛୋଟ ଭାଇ, ଲକଷ୍ଟାର ଜଣେ ସେ ସଦସ୍ୟ, ସେ ବହୁତ ମାତ୍ରାରେ ମୋତେ ହେଲ୍ପ କରିଛନ୍ତି। ଆମର ଏଇ ଥାଲାସେମିଆ ପୀଡ଼ିତ ଜନିତ ରୋଗୀମାନଙ୍କୁ ତାଙ୍କର ବ୍ଲଡ଼ ଅଭାବରେ ବହୁତ ସମ୍ମୁଖୀନ ଦେଖିବାକୁ ମିଳୁଛି। ସେଥିପାଇଁ ବିସ୍ମିତ ଭାଇଙ୍କ ନେତୃତ୍ୱରେ ମୁଁ ଏଇ କ୍ୟାମ୍ପଟାକୁ ଆଗେଇବାକୁ ଚେଷ୍ଟା କରିଛି ଏବଂ ସେଥିରେ ସଫଳତା ହୋଇଛି, ଆଗକୁ ମଧ୍ୟ କରିବି। ଏବଂ ଆମର ଯେଉଁ ଗରିବ ପିଲାମାନେ ଥାଲାସେମିଆରେ ଯେଉଁମାନଙ୍କୁ ରକ୍ତ ଅଭାବରେ ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି, ଏଇଟାକୁ ଆମେ ବାଲେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବାକୁ ଚେଷ୍ଟା କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।